Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଜେରଣ୍ଡ ଆଣ୍ଡ it's uses. ଜେରଣ୍ଡ କ'ଣ ଏବଂ ଆମେ ୟାକୁ କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିବୁ। ଓକେ, ଦେଖନ୍ତୁ, ଏ ଜେରଣ୍ଡ ହେଉଛି ଆମର ନନ୍ ଫାଇନାଇଟ୍ ଭାର୍ବର ଗୋଟେ ଫର୍ମ। ପ୍ରଥମେ ଆମେ ବୁଝିବୁ ଯେ ଜେରଣ୍ଡ କ'ଣ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଭିଡ଼ିଓ ଗ୍ରାମାର ଉପରେ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଓକେ, ଦେଖନ୍ତୁ, ଜେରଣ୍ଡ ମାନେ ହେଉଛି the ING form of verb that acts as a noun. ଅର୍ଥାତ୍ ଭାର୍ବର ING form ଯଦି ଆମର ନାଉନ୍ ରୂପେ ବ୍ୟବହାର କରାଯାଏ ବା ନାଉନ୍ ରୂପେ କାର୍ଯ୍ୟ କରେ, ସେଇ ING form of ଭାର୍ବକୁ ଆମେ କହିବୁ ଜିରଣ୍ଡ। ଓକେ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ତାକୁ ବୁଝିବୁ। ଦେଖନ୍ତୁ, ଏଠି ଲେଖା ହେଇଛି "I love mango." ମୁଁ ମ୍ୟାଙ୍ଗୋକୁ ଭଲ ପାଏ। ତାମାନେ ମୁଁ କାହାକୁ ଭଲ ପାଏ ନା ମ୍ୟାଙ୍ଗୋକୁ ଭଲ ପାଏ। I love singing. ମୁଁ ସିଙ୍ଗିଂକୁ ଭଲ ପାଏ। ଏଇ ଯେଉଁ ଲେଖା ହେଇଛି "I love mango", A mango ହେଉଛି ଗୋଟେ ନାଉନ୍, କାହିଁକି ନା ଏଇଟା ଗୋଟେ ନେମ୍ ଅଫ୍ ଫ୍ରୁଟ୍ସକୁ ବୁଝାଉଛି। ତାପରେ "I love singing", ମୁଁ ସିଙ୍ଗିଂକୁ ଭଲ ପାଏ। ତାମାନେ ଏ ମ୍ୟାଙ୍ଗୋ ଜାଗାରେ ମୁଁ କ'ଣ ଲଗେଇଛି? ସିଙ୍ଗିଂ ଲଗେଇଛି। ଯେହେତୁ ମ୍ୟାଙ୍ଗୋ ହେଉଛି ମୋର ନାଉନ୍, ଯେହେତୁ ମ୍ୟାଙ୍ଗୋ ଜାଗାରେ ଏ ସିଙ୍ଗିଂ ଲାଗିଛି, ତାମାନେ ସିଙ୍ଗିଂ ବି ମୋର ହେଉଛି ନାଉନ୍। ଓକେ, ତାମାନେ ଏଇ ଯେଉଁ ସିଙ୍ଗିଂ ହେଲା ନାଉନ୍, ଏଇ ଯେଉଁ ସିଙ୍ଗିଂ ମୋର ନାଉନ୍ ହେଲା, ଏଟା କୌଣସି ଫ୍ରୁଟ୍ର ନେମ୍କୁ ବୁଝାଉ ନାହିଁ। ଏଟା ING form of verb ଅଛି, ଯେଉଁଟାକି ଗୋଟେ ଆକ୍ଟିଭିଟିର ନେମ୍କୁ ଇଣ୍ଡିକେଟ୍ କରୁଛି। ଯେହେତୁ ସିଙ୍ଗିଂଟା ମୋର ଆକ୍ଟିଭିଟିର ନେମ୍କୁ ଇଣ୍ଡିକେଟ୍ କରୁଛି, ଏଟା ମଧ୍ୟ ମୋର ହେଉଛି ଏଟା ନାଉନ୍। ଓକେ, ତାମାନେ ଏଇ ଯେଉଁ ସିଙ୍ଗିଂ ମୋର ନାଉନ୍ ରୂପେ ୟୁଜ୍ ହେଇଛି, ଏ ସିଙ୍ଗିଂରେ କ'ଣ କ'ଣ ମିଶିଛି? ଗୋଟେ ୱାର୍ଡ଼ ଅଛି ସିଙ୍ଗ, ତାପରେ ଅଛି ମୋର ING। Okay, ଏ ସିଙ୍ଗ ହେଲା ମୋର ଭାର୍ବ, ତାପରେ ING। Okay, ତାମାନେ ସିଙ୍ଗ ଭାର୍ବ, ତାପରେ ING। ଏ ଭାର୍ବ ପ୍ଲସ୍ ING ମିଶିଗଲା ପରେ ଏଟା ମୋର ନାଉନ୍ ରୂପେ କାର୍ଯ୍ୟ କରୁଛି। ଯେହେତୁ ଭାର୍ବ ପ୍ଲସ୍ ING ମୋର ନାଉନ୍ ରୂପେ କାର୍ଯ୍ୟ କରୁଛି, ତାହେଲେ ଏଇଟାକୁ ମୁଁ କହିବି ଜେରଣ୍ଡ। ଓକେ, ଏଇଟାକୁ କୁହାଯାଏ ଜେରଣ୍ଡ। ଏ ଜେରଣ୍ଡରେ ଭାର୍ବ ପ୍ଲସ୍ ING ମିଶିକି ଅଛି। ଯେହେତୁ ଭାର୍ବ ପ୍ଲସ୍ ING ମିଶିକି ଅଛି, ଆମେ ୟାକୁ କହିବୁ ଭାର୍ବାଲ ନାଉନ୍। ଓକେ, ଭାର୍ବାଲ ନାଉନ୍, ତାମାନେ ଭାର୍ବକୁ ନାଉନ୍ ରୂପେ ୟୁଜ୍ କରାଯାଇଛି, ତେଣୁ ଆମେ ୟାକୁ କହୁଛୁ ଭାର୍ବାଲ ନାଉନ୍। ତାମାନେ noun in the form of verb. Okay, ଏଠି ଆମେ ଦେଖିଲୁ ଯେ ଜେରଣ୍ଡ ମାନେ ହେଉଛି ଭର୍ବାଲ ନାଉନ୍, ତାମାନେ ଭାର୍ବର ଫର୍ମ କିନ୍ତୁ ନାଉନ୍ ରୂପେ କାମ କରେ। ତାମାନେ ଆମେ ଆଗରୁ ଜାଣିଛୁ, ଯେଉଁଟା ଆମର ନାଉନ୍ ସେଟା ଆମର ସବଜେକ୍ଟ ବି ହେଇପାରେ କିମ୍ବା ଆମର ଅବଜେକ୍ଟ ବି ହେଇପାରେ। ଅର୍ଥାତ୍ ଆମେ ଏ ଜେରଣ୍ଡକୁ ଆମେ ସବଜେକ୍ଟ ରୂପେ ମଧ୍ୟ ୟୁଜ୍ କରିପାରିବୁ, ତାପରେ ଅବଜେକ୍ଟ ରୂପେ ଆମେ ୟୁଜ୍ କରିପାରିବୁ। ଏ ଅବଜେକ୍ଟ ଏବଂ ସବଜେକ୍ଟକୁ ଛାଡ଼ିଦେଲା ପରେ ଏହି ଜେରଣ୍ଡଟି ଆମର କମ୍ପ୍ଲିମେଣ୍ଟ ଅଫ୍ ଭାର୍ବ ରୂପେ ମଧ୍ୟ ୟୁଜ୍ ହେଇପାରେ ଏବଂ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ରୂପେ ମଧ୍ୟ ଆମର ୟୁଜ୍ ହେଇପାରେ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଏଇ ଜେରଣ୍ଡର ୟୁଜେସକୁ ଆମେ ଦେଖିବୁ। ଏ ହେଲା ମୋର ୟୁଜେସ୍ ଅଫ୍ ଜେରଣ୍ଡ। ଆମେ ଜିରଣ୍ଡକୁ କେଉଁ କେଉଁ ରୂପରେ ଆମେ ୟୁଜ୍ କରୁଛୁ। ଓକେ, ଦେଖନ୍ତୁ, gerund used as a subject. ଜେରଣ୍ଡକୁ ଆମେ ସବଜେକ୍ଟ ରୂପେ ଆମେ ୟୁଜ୍ କରୁଛୁ। ତାମାନେ ଜିରଣ୍ଡକୁ ଆମେ ସବଜେକ୍ଟ ଉପରେ କିପରି ୟୁଜ୍ କରୁଛୁ? ଦେଖନ୍ତୁ, "Smoking is injurious to health." Smoking କରିବା ଏଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏଇ ଯେଉଁ ସ୍ମୋକିଂ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏଇ ଯେଉଁ ଲେଖାଯାଇଛି ସ୍ମୋକିଂଟା, ଏଟା ଦେଖନ୍ତୁ ବି ଭାର୍ବ ପୂର୍ବରେ ଅଛି। ଯେହେତୁ ଏଟା ବି ଭାର୍ବ ପୂର୍ବରେ ଅଛି, ତାମାନେ ଏଇଟା ହେଲା ମୋର ସବଜେକ୍ଟ। ଓକେ, ତାମାନେ ଏଇ ଯେଉଁ ମୋର ସବଜେକ୍ଟଟା ଅଛି, ଏ ସବଜେକ୍ଟଟା କେଉଁ ଫର୍ମ ଅଛି? ଏଟା ଭାର୍ବର ING ଫର୍ମରେ ଅଛି। ଅର୍ଥାତ୍ ଏହି ସେଣ୍ଟେନ୍ସରେ ଆମେ ଜିରଣ୍ଡକୁ ବା ସବଜେକ୍ଟ ଫର୍ମରେ ଆମେ ୟୁଜ୍ କରିଛୁ। ଓକେ, ତାପରେ ଦେଖନ୍ତୁ, "Walking is good exercise." ଏଇ ଯେଉଁ ୱାକିଂ କରିବା ଏଟା ଭଲ ଏକ୍ସରସାଇଜ ଅଟେ। ତାମାନେ ବି ଭାର୍ବ ହେଉଛି is. A ବି ଭାର୍ବ ପୂର୍ବରେ ଆମର ଲାଗିଛି ୱାକିଂ। ତାମାନେ ୱାକିଂ ମୋର ହେଉଛି ସବଜେକ୍ଟ, କାହିଁକି ନା ୱାକିଂ ବିଷୟରେ କୁହାଯାଉଛି। ଯେମିତି ଏଠାରେ ସ୍ମୋକିଂ ବିଷୟରେ କୁହାଯାଉଥିଲା, ତାମାନେ ସ୍ମୋକିଂ ଥିଲା ସବଜେକ୍ଟ। ଏଠି ୱାକିଂ ବିଷୟରେ କୁହାଯାଉଛି ଯେ ୱାକିଂ ହେଉଛି ମୋର ସବଜେକ୍ଟ। ଏଇ ଯେଉଁ ୱାକିଂ କହିଲି, ଇଏ ୱାକିଂଟା କ'ଣ? ଏଟା ହେଉଛି ଭାର୍ବର ING form. ଏଇ ଯେଉଁ ଭାର୍ବର ING form, ଆମେ କହୁଛୁ ଭାର୍ବାଲ ନାଉନ୍। ତାମାନେ ଏଇଟା ଗୋଟେ ସବଜେକ୍ଟ ଉପରେ ୟୁଜ୍ ହେଇଛି। ତାପରେ ଆମେ ଦେଖିବୁ ଯେ gerund used as a object. ଜେରଣ୍ଡଟା କିପରି ଭାବରେ ଏଇଟା ଅବଜେକ୍ଟ ରୂପେ ବ୍ୟବହାର କରାଯାଏ। ଦେଖନ୍ତୁ, ଲେଖା ହେଇଛି "I enjoy watching TV." ମୁଁ ଟିଭି ଦେଖିବାକୁ ଆନନ୍ଦ ଉପଭୋଗ କରେ। ଓକେ, ଏଇଠି ଦେଖନ୍ତୁ, ମୁଁ କ'ଣ ଏନ୍ଜୟ କରେ ନା ୱାଚିଂ ଟିଭି। ଓକେ, ତାମାନେ ମୁଁ କ'ଣ ଏନ୍ଜୟ କରେ? ୱାଚିଂ ଟିଭିକୁ ମୁଁ ଏନ୍ଜୟ କରେ। ଏଇ ଯେଉଁ ଲେଖା ହେଇଛି ୱାଚିଂ ଟିଭି, ଏଇଟା ଗୋଟେ ଆମର ଟିଭି ଦେଖିବାକୁ ମୁଁ ଉପଭୋଗ କରେ।
ତାମାନେ ଟିଭି ଦେଖିବା ଗୋଟେ ଆକ୍ଟିଭିଟିକୁ ଶୋ କରୁଛି। ଯଦି ଟିଭି ଦେଖିବା ଗୋଟେ ଆକ୍ଟିଭିଟିକୁ ଶୋ କରୁଛି, ଏଟା କ'ଣର ମଧ୍ୟ ଉତ୍ତର ଦେଉଛି। ତାମାନେ ଏଇ ଯେଉଁ ୱାଚିଂ ଟିଭିଟା, ଏଟା ହେଉଛି ଭାର୍ବର ING form ବା ଭାର୍ବାଲ ନାଉନ୍। ଏଠି ଆମର ଅବଜେକ୍ଟ ରୂପେ କାମ କରୁଛି। ଓକେ, ତାପରେ ଦେଖନ୍ତୁ, I like reading book. ମୁଁ ବହି ପଢ଼ିବାକୁ ଭଲ ପାଏ। ମୁଁ କାହାକୁ ଭଲ ପାଏ ନା ମୁଁ ବହି ପଢ଼ିବାକୁ ଭଲ ପାଏ। ଓକେ, ଏଟା ହେଉଛି ମୋର ଭାର୍ବାଲ ନାଉନ୍। ଏଠି ଆମର ଅବଜେକ୍ଟ ରୂପେ କାମ କରୁଛି। କାହିଁକି? କାହାକୁ ଭଲ ପାଏ ନା ବହି ପଢ଼ିବାକୁ ଭଲ ପାଏ। ଯେହେତୁ କାହାକୁର ଉତ୍ତର ଅଛି ବହି ପଢ଼ିବା, ଏଟା ମୋର ହେଉଛି ଅବଜେକ୍ଟ। ଏଇ ଅବଜେକ୍ଟଟି, ଏଇ ରିଡ଼ିଂଟା ମୋର ଭର୍ବାଲ ନାଉନ୍ ଅଛି। ତାମାନେ ଏଇ ଯେଉଁ ରିଡ଼ିଂ ଲେଖା ହେଇଛି, ଏଇଟା ହେଉଛି ମୋର ଜେରେଣ୍ଡ। ଏଠି ଆମର ଅବଜେକ୍ଟ ରୂପେ ଆମର ୟୁଜ୍ ହେଇଛି। ଓକେ, ତାପରେ ଦେଖନ୍ତୁ, gerund used as a complement of verb. ଭାର୍ବର କମ୍ପ୍ଲିମେଣ୍ଟ ରୂପେ ଆମେ ଜେରେଣ୍ଡକୁ ମଧ୍ୟ ଆମେ ୟୁଜ୍ କରୁଛୁ। କିପରି ଦେଖନ୍ତୁ, His hobby is singing. ତାର ହବି ଅଛି। କ'ଣ ତାର ହବି ଅଛି ନା ଗୀତ ଗାଇବା। ତାମାନେ ଇଜ୍ ଯେଉଁ ଭାର୍ବ ରହିଲା ଆମର ବି ଭାର୍ବ, ୟାର ଅର୍ଥକୁ ପୂରଣ କିଏ କରୁଛି ନା ସିଙ୍ଗିଂ। ଯେହେତୁ ଏ ସିଙ୍ଗିଂ ୱାର୍ଡ଼ଟି ଆମର ବି ଭାର୍ବର ଅର୍ଥକୁ ପୂରଣ କରୁଛି, ତାମାନେ ଏଇଟା ହେଲା ମୋର କମ୍ପ୍ଲିମେଣ୍ଟ ଅଫ୍ the ଭାର୍ବ। ଏଇ ଯେଉଁ ସିଙ୍ଗିଂ ଲେଖା ହେଇଛି, ଏଇଟା ହେଉଛି ମୋର ଭର୍ବାଲ ନାଉନ୍, ଅର୍ଥାତ୍ ଜେରଣ୍ଡ। ଏଠି କେଉଁ ରୂପରେ ୟୁଜ୍ ହେଇଛି? ଏଟା ଭାର୍ବର କମ୍ପ୍ଲିମେଣ୍ଟ ରୂପରେ ୟୁଜ୍ ହେଇଛି, କାହିଁକି ନା ଭାର୍ବର ଅର୍ଥକୁ ପୂରଣ କରୁଛି। ଓକେ, ସେହିପରି ଦେଖନ୍ତୁ, His greatest weakness is smoking. ତାର ସବୁଠାରୁ ବଡ଼ ଦୁର୍ବଳତା ହେଲା ଯେ ସ୍ମୋକିଂ କରିବା। ଓକେ, ତାର ସବୁଠାରୁ ବଡ଼ ଦୁର୍ବଳତା ହେଲା କ'ଣ ନା ସ୍ମୋକିଂ କରିବା। ତାମାନେ ଯେଉଁ ଅଛି, ତାର ଦୁର୍ବଳତା ଅଛି। କ'ଣ ତାର ଦୁର୍ବଳତା ଅଛି ନା ସ୍ମୋକିଂ କରିବା। ଓକେ, ତାମାନେ ଏଇ ଯେଉଁ ସ୍ମୋକିଂ ଲେଖା ହେଇଛି, ଏଇଟା ହେଉଛି ଭାର୍ବାଲ ନାଉନ୍। ଏ ଭାର୍ବାଲ ନାଉନ୍ଟି ଆମର ବି ଭାର୍ବର ଅର୍ଥକୁ ପୂରଣ କରୁଛି। ତାମାନେ ଏଇଟା ହେଲା ଆମର କମ୍ପ୍ଲିମେଣ୍ଟ। ଇଏ କମ୍ପ୍ଲିମେଣ୍ଟ କେଉଁ ରୂପରେ ଅଛି? ଏଇଟା ଭାର୍ବାଲ ନାଉନ୍ ରୂପରେ ଅଛି। ଅର୍ଥାତ୍ ଏଠାରେ ଜେରେଣ୍ଡକୁ ଆମେ କମ୍ପ୍ଲିମେଣ୍ଟ ଅଫ୍ ଭାର୍ବ ରୂପରେ ଆମେ ୟୁଜ୍ କରିଛୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଜିରେଣ୍ଡ ଅଛି, ୟାକୁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ରୂପେ ମଧ୍ୟ ଆମେ ତାକୁ ୟୁଜ୍ କରୁଛୁ। କେମିତି ୟୁଜ୍ କରୁଛୁ ନା He was punished for telling lies. ମିଛ କହିଥିବାରୁ ବା ମିଛ କହିବା ପାଇଁ ତାକୁ ଦଣ୍ଡ ଦିଆଗଲା। ଏଇ ଯେଉଁ ଟେଲିଂ, ଓକେ, ଏଟା ହେଉଛି ଭାର୍ବର ING form, ଏଟା ହେଉଛି ମୋର ଜେରେଣ୍ଡ। ଏଇ ଯେଉଁ ଟେଲିଂଟା କାହାକୁ ମୋଡିଫାଏ କରୁଛି ନା ଫର୍ ପ୍ରିପୋଜିସନକୁ ମୋଡିଫାଏ କରୁଛି, ଯେ ତାକୁ ଦଣ୍ଡ ଦିଆଗଲା। କ'ଣ ପାଇଁ ଦଣ୍ଡ ଦିଆଗଲା ନା ମିଛ କହିବାରୁ ବା ମିଛ କହିବା ପାଇଁ ତାକୁ ଦଣ୍ଡ ଦିଆଗଲା। ଯେହେତୁ ଏଇ ଟେଲିଂଟା ଆମର ଫର୍କୁ ମୋଡିଫାଏ କରୁଛି, ପ୍ରିପୋଜିସନ୍ ଫର୍କୁ ମୋଡିଫାଏ କରୁଛି, ତାହେଲେ ଏ ଭାର୍ବାଲ ନାଉନଟା ଆମର ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ରୂପରେ ଆମର ବ୍ୟବହାର ହେଇଛି। ଏ ଥିଲା ମୋର ଯେ ଆମେ ଜିରଣ୍ଡକୁ କେଉଁ କେଉଁ ରୂପରେ ଆମେ ତାକୁ ୟୁଜ୍ କରୁଛୁ, କେଉଁ କେଉଁ ଫର୍ମରେ ଆମେ ତାକୁ ୟୁଜ୍ କରୁଛୁ। ଗୋଟେ ହେଲା ମୋର ଅବଜେକ୍ଟ ରୂପ, ଗୋଟେ ହେଲା ମୋର ସବଜେକ୍ଟ ରୂପ, ଗୋଟେ ହେଲା ମୋର କମ୍ପ୍ଲିମେଣ୍ଟ ଅଫ୍ ଭାର୍ବ ରୂପ, ଆଉ ଗୋଟେ ହେଲା ମୋର ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ରୂପ। ତାପରେ ବର୍ତ୍ତମାନ ଆମେ ଦେଖିବୁ, ଏଇ ଯେଉଁ ଆମର ଜେରଣ୍ଡ ରହିଲା, ଆମେ ଏ ଜେରଣ୍ଡକୁ ସେଣ୍ଟେନ୍ସରେ ଆମେ କିପରି ଭାବରେ ତାକୁ ୟୁଜ୍ କରିବୁ। ଏଇଟା ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଏଇଟା କ୍ଲାସ୍ ଏକ୍ଜାମିନେସନ୍ ହଉ କି ସେଟା ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହଉ, ଏଥିରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏଇଥିରେ ପିଲାମାନଙ୍କୁ ପ୍ରାୟ କନଫ୍ୟୁଜନ୍ ଲାଗେ ଯେ କେଉଁ ଜାଗାରେ ଆମେ ଏ ଜିରଣ୍ଡକୁ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏମିତି ଦେଖନ୍ତୁ, ପ୍ରାୟ ସମୟରେ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସେ, "I hate tell lies." ତାମାନେ ଯେଉଁ ଟେଲ୍ ଲେଖା ହେଇଛି ବ୍ରାକେଟ୍ରେ, ଏଇଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। କାହିଁକି ୟା ପୂର୍ବରୁ ମୁଁ କହିଥିଲି ଯେ ଦୁଇଟା ଭାର୍ବ ଥିବ, ଫାର୍ଷ୍ଟ ଭାର୍ବ କହିବୁ ଫାଇନାଇଟ୍ ଭାର୍ବ, ଯେଉଁଟାକି ଆମର ସବଜେକ୍ଟ ଏବଂ ଟେନ୍ସ ଅନୁସାରେ ଚେଞ୍ଜ ହେଇଥାଏ। ସେକେଣ୍ଡ ଭାର୍ବକୁ ଆମେ କହିବୁ ନନ୍ ଫାଇନାଇଟ୍ ଭାର୍ବ। ଏ ନନ୍ ଫାଇନାଇଟ୍ ଭାର୍ବ କ'ଣ, ଫାଇନାଇଟ୍ ଭାର୍ବ କ'ଣ, ମୁଁ ପୂର୍ବରେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଓକେ, ତାମାନେ ଏଇ ଯେଉଁ ଟେଲ୍ ରହିଲା ମୋର ନନ୍ ଫାଇନାଇଟ୍ ଭାର୍ବ, ୟାକୁ ଆମେ କରେକ୍ଟ ଫର୍ମରେ ଲେଖିବୁ। କେଉଁ କରେକ୍ଟ ଫର୍ମ ଲେଖିବୁ? ଏଟା ଆମର ହେଇପାରେ ଟେଲିଂ, ଏଟା ଆମର ହେଇପାରେ ଟୁ ଟେଲ୍, ଏଟା ଆମର ହେଇପାରେ ଟୋଲ୍ଡ। ଏ ତିନିଟା ମଧ୍ୟରୁ କେଉଁଟା ହେଉଛି କରେକ୍ଟ ଅଲ୍ଟରନେଟିଭ୍? ଏ ତିନିଟା ମଧ୍ୟରୁ ଏ ଟେଲିଂଟା ହେଉଛି ମୋର କରେକ୍ଟ ଅଲ୍ଟରନେଟିଭ୍। ଏଟା ହେବ "I hate telling lies." ଯଦି ଏଟା ଟେଲିଂ ହୁଏ, ତାହେଲେ ଏଟା କାହିଁକି ଟେଲିଂ ହେଲା? ଏଇ ଯେଉଁ ଜେରଣ୍ଡ ରୂପରେ ଆମେ ୟୁଜ୍ କଲୁ, ଟେଲ୍କୁ ଟେଲିଂ କରିଦେଲୁ, ଏଟା କ'ଣ ପାଇଁ ଆମେ କଲୁ? ତାହେଲେ ଏଇ କନସେପ୍ଟକୁ କ୍ଲିୟର କରିବା ପାଇଁ ମୁଁ ବର୍ତ୍ତମାନ ୟାର ୟୁଜେସ୍ ଉପରେ କିଛି କହିବି, ଯେଉଁ ଟିପ୍ସ ଅନୁସାରେ ଆପଣ ସହଜରେ ଜାଣିପାରିବେ ଯେ ଏ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ING ଫର୍ମରେ ଆମେ ୟୁଜ୍ କରିବୁ, ଅର୍ଥାତ୍ ଜିରଣ୍ଡ ଫର୍ମରେ ୟୁଜ୍ କରିବୁ। ଏଇ ଯେଉଁ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଯେ ଜିରଣ୍ଡ ରୂପରେ ୟୁଜ୍ କରିବା, ୟାର କୌଣସି ସ୍ପେସିଫିକ୍ ଫର୍ମୁଲା ନାହିଁ, କିନ୍ତୁ କିଛି ଆମର ଟ୍ରିକ୍ସ ଅଛି। ଆମେ ସେଇ ଟ୍ରିକ୍ସ ମାଧ୍ୟମରେ ଆମେ କ'ଣ କରିବୁ, ଜାଣିପାରିବୁ ଯେ ଏଇଠି ଆମର ଜିରଣ୍ଡ ଆସିବ, ଏଇଠି ଆମର ଇନଫିନିଟିଭ୍ ଆସିବ।
କେମିତି ଜାଣିବୁ ନା କେତେକ ଭାର୍ବ ଅଛି ଯେଉଁଠିକି ଆମର ସେଣ୍ଟେନ୍ସରେ ଆମର ମେନ୍ ଭାର୍ବ ଉପରେ ୟୁଜ୍ ହେଇଥିବ ବା ଫାଇନାଇଟ୍ ଭାର୍ବ ଉପରେ ଆମର ୟୁଜ୍ ହେଇଥିବ। ଯଦି ସେହି ଭାର୍ବ ଗୁଡ଼ାକ ଫାଇନାଇଟ୍ ଭାର୍ବ ଉପରେ ୟୁଜ୍ ହେଇଛନ୍ତି, ତାହେଲେ କ'ଣ କରିବୁ? ଯଦି ନନ୍ ଫାଇନାଇଟ୍ ଭାର୍ବର କେସେସ୍ ଆସେ, ଆମେ ସେ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଜେରଣ୍ଡ ରୂପରେ ଆମେ ୟୁଜ୍ କରିବୁ, ଅର୍ଥାତ୍ ଭାର୍ବ ପ୍ଲସ୍ ଆଇଏନ୍ଜି ରୂପରେ ଆମେ ୟୁଜ୍ କରିବୁ। ବର୍ତ୍ତମାନ ଆମେ ଦେଖିବୁ ଯେ ଫାଇନାଇଟ୍ ଭାର୍ବରେ ବା ମେନ୍ ଭାର୍ବ ରୂପେ କେଉଁ ଭାର୍ବ ଥିଲେ ଆମେ ଯେ ସେକେଣ୍ଡ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଜେରଣ୍ଡ ରୂପରେ ୟୁଜ୍ କରିବୁ। ଏ ଦେଖନ୍ତୁ, ମୋର ଟ୍ରିକ୍ସ ଲେଖାଯାଇଛି ସମ୍ ଫ୍ରେଜେସ୍। ଓକେ, ସେଣ୍ଟେନ୍ସରେ ଆମର ଫାଇନାଇଟ୍ ଭାର୍ବ ସହିତ କିଛି ଫ୍ରେଜେସ୍ ଥାଏ, ଯେମିତି ଲୁକ୍ ଫରୱାର୍ଡ଼ ଟୁ କି in addition to, give in to, accustomed to, etcetera. ଯଦି ଆମର ଫାଇନାଇଟ୍ ଭାର୍ବ ସହିତ ଆମର ଏ ଫ୍ରେଜ୍ ଆସିଥାଏ, ତାପରେ ଯଦି ଆମକୁ ନନ୍ ଫାଇନାଇଟ୍ ଭାର୍ବକୁ ୟୁଜ୍ କରିବାର ଅଛି, ଆମେ ସେ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଜେରଣ୍ଡ ରୂପରେ ୟୁଜ୍ କରିବୁ, ଅର୍ଥାତ୍ ଭାର୍ବ ପ୍ଲସ୍ ଆଇଏନ୍ଜି ରୂପରେ ଆମେ ତାକୁ ୟୁଜ୍ କରିବୁ। ଓକେ, ବ୍ୟସ୍ତ ହେବେ ନାହିଁ। ଭିଡ଼ିଓ ଶେଷରେ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଏଗୁଡ଼ାକୁ ମୁଁ ବୁଝେଇବି, ଯାହାଫଳରେ ଆପଣଙ୍କ ଡାଉଟଟା କ୍ଲିୟର ହେଇପାରିବ। କାହିଁକି ନା ଏଇଥିରେ ପିଲାମାନଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି, ପିଲାମାନେ ପ୍ରାୟ ସମୟରେ ୟାକୁ ଭୁଲ କରନ୍ତି। କିନ୍ତୁ ମୁଁ ଆଶା କରୁଛି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ତାପରେ ଦେଖନ୍ତୁ ଭାର୍ବସ୍। ଓକେ, କେତେକ ଭାର୍ବ ଅଛି, ଯଦି ମେନ୍ ଭାର୍ବରେ ଏ ଭାର୍ବଟା ଥାଏ, ତାପରେ ଯଦି ନନ୍ ଫାଇନାଇଟ୍ ଭାର୍ବ ଆମେ ୟୁଜ୍ କରିବୁ, ସେ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଆଇଏନ୍ଜି ଫର୍ମରେ ୟୁଜ୍ କରିବୁ। କେମିତି ଦେଖନ୍ତୁ, ଯଦି ଆମର ମେନ୍ ଭାର୍ବଟା ବା ଫାଇନାଇଟ୍ ଭାର୍ବଟି ଷ୍ଟାର୍ଟ ହେଇଥିବ କି ଷ୍ଟପ୍ ହେଇଥିବ କି ଫିନିଶ୍ ହେଇଥିବ, କିପ୍ ହେଇଥିବ କି ମାଇଣ୍ଡ ହେଇଥିବ, ଏନ୍ଜୟ ହେଇଥିବ, ମାଇଣ୍ଡ ହେଇଥିବ, ହେଟ୍ ହେଇଥିବ, କାଣ୍ଟ ହେଲ୍ପ, ସାହାଯ୍ୟ କରିପାରିବି ନାହିଁ, ତାମାନେ ମୁଁ କାହାକୁ ଏଭଏଡ଼ କରୁଛି। ଯଦି କାଣ୍ଟ ହେଲ୍ପଟି ଏଭଏଡ଼ ସେନ୍ସରେ ଆସୁଛି, ସେ ଭାର୍ବର ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଜିରଣ୍ଡରେ ୟୁଜ୍ କରିବୁ। ଓକେ, ସେହିପରି ଦେଖନ୍ତୁ ଫିଲ୍ ଲାଇକ୍। ଫିଲ୍ ଲାଇକ୍ ମାନେ ହେଉଛି ୱାଣ୍ଟ ସେନ୍ସରେ। ଓକେ, ମୁଁ ଚାହୁଁଛି, ମୋର ଇଚ୍ଛା ଅଛି, ଯଦି ଏଇ ସେନ୍ସରେ ଆସେ, ଆମେ ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆଇଏନ୍ଜି ଫର୍ମରେ ୟୁଜ୍ କରିବୁ। ସେହିପରି ଭାବରେ ରେଜିଷ୍ଟ ଥିଲେ ତା ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଭାର୍ବ ପ୍ଲସ୍ ଆଇଏନ୍ଜି ଫର୍ମ ଅର୍ଥାତ୍ ଜେରଣ୍ଡ ଫର୍ମରେ ୟୁଜ୍ କରିବୁ। ୟାର ମଧ୍ୟ ମୁଁ ଏକ୍ଜାମ୍ପଲ୍ ଦେବି। ତାପରେ only gerund are used after preposition. ଯଦି ସେଣ୍ଟେନ୍ସରେ ମୋର ପ୍ରିପୋଜିସନ୍ ଅଛି, ପ୍ରିପୋଜିସନ୍ ପରେ ମୋର ଗୋଟେ ନନ୍ ଫାଇନାଇଟ୍ ଭାର୍ବ ବସିବାର ଅଛି, ଯଦି ପ୍ରିପୋଜିସନ୍ ପରେ ନନ୍ ଫାଇନାଇଟ୍ ଭାର୍ବଟି ବସିବାର ଅଛି, ସେ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଜେରଣ୍ଡ ରୂପରେ ଆମେ ୟୁଜ୍ କରିବୁ, ଅର୍ଥାତ୍ ଭାର୍ବ ପ୍ଲସ୍ ଆଇଏନ୍ଜି ଫର୍ମରେ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, he is good at, ଏଠି ଥିବ ରାଇଟ୍ ଏ ଲେଟର। ଯଦି ଏଇଠି ଥିବ ରାଇଟ୍, ଯେହେତୁ ଏଠି ପ୍ରିପୋଜିସନ୍ ଅଛି, ତାମାନେ ଏ ରାଇଟ୍କୁ ମୁଁ କ'ଣ କରିବି? ରାଇଟିଂ ଏ ଲେଟର କରିବି। ଇଏ ପ୍ରତ୍ୟେକ ଉପରେ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଏ ରହିଲା ମୋର ଏକ୍ଜାମ୍ପଲ୍ସ। ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି "Would you mind post letters?" ଦେଖନ୍ତୁ, ବ୍ରାକେଟରେ ଲେଖା ହେଇଛି ପୋଷ୍ଟ। ଏଠି ମୋର ମେନ୍ ଭାର୍ବ କିଏ ନା ମାଇଣ୍ଡ। ଓକେ, ମୁଁ ଆଗରୁ କହିଥିଲି ଯେଉଁ ଭାର୍ବ ସବୁ, ସେଥିରେ ମୋର ଥିଲା ଗୋଟେ ମାଇଣ୍ଡ। ଓକେ, ଯଦି ମୋର ମେନ୍ ଭାର୍ବଟି, ଫାଇନାଇଟ୍ ଭାର୍ବଟି ମୋର ମାଇଣ୍ଡ ହେଇଥାଏ, ଓକେ, ତାହେଲେ ମୁଁ କ'ଣ କରିବି? ସେ ନନ୍ ଫାଇନାଇଟ୍ ଭାର୍ବକୁ ମୁଁ ଆଇଏନ୍ଜି ରୂପ ଦେବି। ତାମାନେ ଏଇଟା କ'ଣ ହେଇଯିବ? "Would you mind posting letters question mark." ତାମାନେ ଏଇଟା ପୋଷ୍ଟ ହେଇଯିବ ପୋଷ୍ଟିଂ। ଓକେ, ତାପରେ ଦେଖନ୍ତୁ, "The boy kept on ring the bell." Okay, "the boy kept on", ଏଇଟା ମୋର ପ୍ରିପୋଜିସନ୍ ଲାଗିଛି। ଯଦି ପ୍ରିପୋଜିସନ୍ ଲାଗିଥାଏ, ତାହେଲେ ମୁଁ ନନ୍ ଫାଇନାଇଟ୍ ଭାର୍ବକୁ କ'ଣ କରିବି ନା ଆଇଏନ୍ଜି ଫର୍ମ ଦେବି। ତାହେଲେ ଏଟା କ'ଣ ହେଇଯିବ? "The boy kept on ringing the bell." ସେହିପରି ଦେଖନ୍ତୁ, "I hate tell lies." ଦେଖନ୍ତୁ, ମୁଁ କହିଥିଲି ଯଦି ମେନ୍ ଭାର୍ବଟି, ଫାଇନାଇଟ୍ ଭାର୍ବଟି ମୋର ହେଟ୍ ହେଇଥିବ, ତାହେଲେ ନନ୍ ଫାଇନାଇଟ୍ ଭାର୍ବକୁ ମୁଁ କ'ଣ କରିବି ନା ଜିରେଣ୍ଡ ରୂପ ଦେବି ବା ଭାର୍ବ ପ୍ଲସ୍ ଆଇଏନ୍ଜି କରିବି। ତାହେଲେ ଏଟା କ'ଣ ହେଇଯିବ? I hate. Okay, ଯେହେତୁ ମୋର ଏଠି ହେଇଛି ହେଟ୍, ଏ ହେଟ୍ ଥିଲେ ମୁଁ ଟେଲ୍କୁ ମୁଁ କ'ଣ କରିବି ନା ଟେଲିଂ। ଓକେ, ଏଟା ହେଇଯିବ "I hate telling lies." ତାପରେ ଦେଖନ୍ତୁ, "Please stop talking." ଏଟା ମେନ୍ ଭାର୍ବ ମୋର ଅଛି ଷ୍ଟପ୍। ଯଦି ମୋର ମେନ୍ ଭାର୍ବଟି ଷ୍ଟପ୍ ଥାଏ, ତା ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ମୁଁ କ'ଣ କରିବି ନା ଆଇଏନ୍ଜି ଫର୍ମ ଲେଖିବି ବା ଜେରାଣ୍ଡ ରୂପରେ ଲେଖିବି। ଏଟା ହେଇଯିବ "Please stop talking." ତାପରେ ଦେଖନ୍ତୁ, "My shirt needs wash." Okay, ଏଠି ନିଡ୍ସ ଅଛି। ଯଦି ଭାର୍ବ ଆମର ନିଡ୍ ଥାଏ, ତାହେଲେ ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ମୁଁ ଜେରେଣ୍ଡ ରୂପରେ ଲେଖିବି। ତାହେଲେ ଏଟା ହେଇଯିବ "My shirt needs washing." "I enjoy read short stories." ଏଠି ଅଛି ଏନ୍ଜୟ। ୟା ପୂର୍ବରୁ ମୁଁ କହିଥିଲି "I enjoy watching TV." ଯଦି ମୋର ମେନ୍ ଭାର୍ବଟି ଏନ୍ଜୟ ଥାଏ, ତାହେଲେ ମୁଁ କ'ଣ କରିବି? ନନ୍ ଫାଇନାଇଟ୍ ଭାର୍ବକୁ ମୁଁ ଆଇଏନ୍ଜି ରୂପ ଦେବି। ତାମାନେ ରିଡ୍ ଅଛି, ଏଟା ହେଇଯିବ ମୋର ରିଡ଼ିଂ।
I enjoy reading short stories. He insisted on swim in that river. ଦେଖନ୍ତୁ, ଇନସିଷ୍ଟେଡ୍ ଅନ୍, ଏଠି ପ୍ରିପୋଜିସନ୍ ଅଛି। ଯଦି ମୋର ପ୍ରିପୋଜିସନ୍ ଅଛି, ମୁଁ କହିଥିଲି ପ୍ରିପୋଜିସନ୍ ପରେ ମୋର ସବୁବେଳେ ଜିରେଣ୍ଡ ବସେ। ଯଦି ଜିରେଣ୍ଡ ବସେ, ତାହେଲେ ସୁଇମ୍ ଅଛି, ଏଟା ହେଇଯିବ ସୁଇମିଂ। ତାମାନେ he insisted on swimming in that river. ଏହିପରି ଭାବରେ ଇଏ ଜେରେଣ୍ଡ ଉପରେ ମୁଁ କିଛି ଟିପ୍ସ ଆପଣଙ୍କୁ ଦେଲି। ଓକେ, ଯେଉଁ ଟିପ୍ସ ମାଧ୍ୟମରେ, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣମାନେ କ'ଣ କରିବେ ନା ସହଜରେ ଯେକୌଣସି ଆକ୍ଟିଭିଟିକୁ ସଲ୍ଭ କରିପାରିବେ। ଓକେ, କିନ୍ତୁ ଏଇ ଟିପ୍ସକୁ ବା ଏଇ ଟ୍ରିକ୍ସକୁ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ? ଯେଉଁ ଭାର୍ବ ଗୁଡ଼ାକ ମୁଁ କହିଲି ଯେ ଏଇ ଭାର୍ବ ଥିଲେ ଆମେ ନନ୍ ଫାଇନାଇଟ୍ ଭାର୍ବକୁ ଭାର୍ବାଲ ନାଉନ୍ ଲେଖିବୁ ବା ଜିରାଣ୍ଡ ରୂପରେ ଲେଖିବୁ ବା ଭାର୍ବ ପ୍ଲସ୍ ଆଇଏନ୍ଜି ରୂପରେ ଲେଖିବୁ, ଆପଣ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ୟା ନେକ୍ସଟ ଭିଡ଼ିଓ କ୍ଲିପ୍ରେ ଯେଉଁ ନନ୍ ଫାଇନାଇଟ୍ ଭାର୍ବର ରହିଲା ଆମର ସେକେଣ୍ଡ ଫର୍ମଟା, ଯାହା କହନ୍ତି ଇନଫିନିଟିଭ୍, ସେଟା ମୁଁ ଅପଲୋଡ଼ କରିବି। ଟିକେ ଆପଣ ଅପେକ୍ଷା କରନ୍ତୁ। ଓକେ, ଏହିପରି ଭାବରେ ଆଶା କରୁଛି ଯେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟସ୍ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ। ଏବଂ ଯଦି ଏ ଜିରେଣ୍ଡ ଉପରେ ଆପଣଙ୍କର କୌଣସି କ୍ୱେଶ୍ଚନ୍ ଅଛି କି ସଜେସନ୍ ଅଛି, ତଥାପି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ। Okay, thanks for watching.